ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ଆଜି ଗୋଟିଏ ନୂଆ ପ୍ରକାରର ଅପଡ଼େଟ୍ ଅଛି। ଧରି ନିଅନ୍ତୁ ଆପଣଙ୍କର ସେ ସାହାରା ଇଣ୍ଡିଆର ଅପଡ଼େଟ୍, କିନ୍ତୁ ଗୋଟିଏ ଅଲଗା ପ୍ରକାର ଅପଡ଼େଟ୍। ଆମ ଚ୍ୟାନେଲରେ ଆପଣ ସବୁବେଳେ ଅପଡ଼େଟ୍ ପାଆନ୍ତି ସାହାରା ଇଣ୍ଡିଆର କେତେ ଟଙ୍କା ଅଛି, କେମିତି ପାଇବେ, ତାକୁ ପ୍ରୋସେସ୍ କ'ଣ କରିବାକୁ ପଡ଼ିବ ଇତ୍ୟାଦି ଇତ୍ୟାଦି। ସେଇ ବିଷୟରେ ଆମେ ସବୁବେଳେ ଆପଣଙ୍କ ସହିତ ଅପଡ଼େଟ୍ଟି ହିଁ ରଖୁ ଏବଂ କେମିତି ପଇସା ପାଇବେ। ଆଜି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଖବର ଆମ ସାମ୍ନାକୁ ଆସିଲା, ସେ ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇ ଦେବାକୁ ଚାହୁଁଛୁ ଏବଂ ଗୋଟେ କମେଡ଼ି ମଧ୍ୟ ସେ କଥାର ସହିତ ସଂଯୁକ୍ତ ହେଇକି ରହିଛି ଯେ CRCS ଯେଉଁ ରିଫଣ୍ଡ ପୋର୍ଟାଲ ହେଇଛି, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ହେଇଛି, ଯାହାକି ମାନନୀୟ ଅମିତ ଶାହ ମହୋଦୟଙ୍କ ଦ୍ୱାରା ସଂରଚନା କରାଯାଇଥିଲା ଯେ ରିଫଣ୍ଡ ପୋର୍ଟାଲଟା କରାଯାଇଛି ଲୋକମାନଙ୍କୁ ସାହାରା ଲୋକମାନଙ୍କୁ ସମାଧାନ କରିବା ପାଇଁ CRCS ତରଫରୁ ଯେଉଁ ପ୍ରୟାସ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଧ୍ୟକ୍ଷତାରେ ଏ କାମ ଚାଲିଛି, ସୁଭାଷ ରେଡ୍ଡୀଙ୍କୁ ଦାୟିତ୍ୱ ଦିଆଯାଇଅଛି। କିନ୍ତୁ ବଡ଼ ଦୁଃଖର କଥା, ସେ ଗୋଟେ କମେଡ଼ି ପୋର୍ଟାଲ ହେଇଯାଇଛି। ମୁଁ କାହିଁକି ଆପଣଙ୍କ ସମ୍ମୁଖରେ କମେଡ଼ି ପୋର୍ଟାଲ କହୁଛି, ସେ ବିଷୟରେ ତାର କାରଣ ମଧ୍ୟ ଯଥେଷ୍ଟ ଅଛି। କ'ଣ ନା CRCS refund portal କହୁଛି ଯେ 21,600 is greater than 50,000। ଆପଣଙ୍କର ପୋର୍ଟାଲ କହୁଛି ଯେ 50,000 ଟଙ୍କା ଠାରୁ 21,600 ଟଙ୍କାଟା ଅଧିକା। ଆଜ୍ଞା, ଏମିତି ବି ହେଇଥିବ, ଅସମ୍ଭବ ନୁହେଁ। 50,000 ଟଙ୍କାରେ ଖାଲି ଶୂନ ଗୁଡ଼ାକ ଗୋଟାଏ ପାଞ୍ଚ, ଏଥିରେ 21,600, ଦୁଇ ଅଛି, ଏକ ଅଛି, ଛଅ ଅଛି, ଶୂନ ଦୁଇଟା ଅଛି। ସେ ଶୂନ ଦୁଇଟାକୁ ଛାଡ଼ିଦିଅ, ଦୁଇ ଏକ ଛଅ କେଡ଼େ ବଡ଼ ସଂଖ୍ୟା ହେଲାଣି, 216, ଖାଲି ପାଞ୍ଚ। ତେଣୁ 21,600 ଟଙ୍କା 50,000 ଟଙ୍କାରୁ ଅଧିକ ବୋଲିକିରି CRCS refund portal କହୁଛି। ଆଜିର ବିଷୟବସ୍ତୁ ହେଲା ଏହା। ଆପଣମାନେ ସବୁବେଳେ ଅପଡ଼େଟ୍ ପାଆନ୍ତି, ଇଏ ବି ମଧ୍ୟ ଗୋଟେ ଅପଡ଼େଟ୍ ଭିତରେ ଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ସେଠି ଯେଉଁମାନେ ବସିଛନ୍ତି ସେମାନେ ପାଠ ପଢ଼ିଛନ୍ତି ନା ମୂର୍ଖ, ତାଇ ବି ମୋତେ ମାଲୁମ ହେଉନି ଏପର୍ଯ୍ୟନ୍ତ। ଆପଣ କମେଣ୍ଟ କରି ବତେଇବେ ଯେ ପ୍ରକୃତ କ'ଣ ହେଉଛି ସେଠି। ତେବେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଫଟୋଟି ଦେଖନ୍ତୁ। ମୁଁ ମନକୁ କହୁନି, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସମ୍ମୁଖରେ ପ୍ରମାଣ ସହିତ ରଖୁଛୁ ତଥ୍ୟ। ଦେଖନ୍ତୁ, 6/6/2015 ମସିହା ଫଟୋଟି ଦେଖିଦିଅନ୍ତୁ ଭଲ ଭାବରେ। ସ୍କ୍ରିନସଟ୍ଟି ମରା ହେଇଛି। ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ କ'ଣ ହେଇଛି? ସେ ଜଣେ ସାହାରାର ଇନଭେଷ୍ଟର ଏବଂ ଡିପୋଜିଟ୍ ଆମାଉଣ୍ଟ ଦେଖନ୍ତୁ, ତାଙ୍କର ଓପନିଂ ଡେଟ୍ ହେଉଛି 6/6/2015 ଏବଂ ଡିପୋଜିଟ୍ ଆମାଉଣ୍ଟ ହେଲା 21,600। ତାଙ୍କୁ ପଇସା ନ ଦେଇକିରି CRCS refund portal ଦେଇଛି ଡେଫିସିଏନ୍ସି କମ୍ୟୁନିକେଟେଡ଼। ଡେଫିସିଏନ୍ସି କମ୍ୟୁନିକେଟେଡ଼ କ'ଣ ରହିଛି ନା ଗୋଟିଏ ମାତ୍ର ଡେଫିସିଏନ୍ସି ତା ଦେହରେ ଦେଖାଇଛି। ଡେଫିସିଏନ୍ସିରେ ଅଛି, "Depositor has not provided uploaded the PAN card, invalid PAN card, illegal PAN card." ଏଠି ଲେଖିଲା, ତାପରେ ଲେଖିଲେ, "Applicable only in case where the total deposit principal amount is more than 50,000, ₹50,000." ତାମାନେ 50,000 ଟଙ୍କାରୁ ଅଧିକାଟା ହେଉଛି 21,600 ଟଙ୍କା, ଯାହାଫଳରେ କି କଷ୍ଟମର ଦେଇନାହାନ୍ତି ପାନ୍ କାର୍ଡ଼, ସେଥିପାଇଁ ତାଙ୍କୁ ରିଜେକ୍ସନ୍ କରାଗଲା। ଆଜ୍ଞା, ଏ ଖୋଲାଖୋଲି ଗୋଟା ମଜାକ ପୁରା ଚାଲିଛି ସେଠି। ସବୁ ମୂର୍ଖ ବସିଛନ୍ତି, ଆଙ୍ଗୁଠା ଛାପ ଯେଉଁମାନେ କି ଏମିତିଆ ଦେଉଛନ୍ତି। ଏଇ ଯେଉଁ ଲୋକଟିକି ଯିଏ ଡେଫିସିଏନ୍ସି କମ୍ୟୁନିକେଟ୍ କରିଛି, ସେ ମୁଁ ଭାବୁଛି ଆଙ୍ଗୁଠା ଛାପକୁ ସେଠି ଚାକିରି ଦିଆହେଇଯାଇଛି ରିଜର୍ଭେସନ୍ କୋଟାରେ କି କ'ଣରେ, ଯାହାଫଳରେ କି ସେ ବର୍ତ୍ତମାନ ଏଇଭଳିଆ ମ୍ୟାସେଜ୍ ଦେଉଛନ୍ତି। ପାର୍ଟିଙ୍କୁ ପଇସା ନ ଫେରେଇ, ପ୍ରକୃତ ପ୍ରୋବ୍ଲେମଟାକୁ କ'ଣ ନ ଜଣେଇକିରି ଦେଖାଉଛନ୍ତି ଯେ 50,000 ଠାରୁ 21,600 ଟଙ୍କା ହେଉଛି ବଡ଼। ତାଙ୍କ ପାଠରେ ଆଜ୍ଞା ହେଇଥିବ, ଓଡ଼ିଶା ପାଠରେ ନୁହେଁ, ସେଇଟା ଦିଲ୍ଲୀ ପାଠ। ତେଣୁ ଦିଲ୍ଲୀ ପାଠରେ CBSE କୋର୍ସରେ ଯଦି ଥିବ, 50,000 ଟଙ୍କାରୁ 21,600 ଟଙ୍କା ବଡ଼ ଟଙ୍କା, ବହୁତ ଟଙ୍କା। ତେଣୁ ଆକୁ ମଧ୍ୟ ଆମେ ଅମାନ୍ୟ କରିପାରିବା ନାହିଁ। ତେବେ ସେ ଯାଉ, ଆଜି ପାଇଁ ଆପଣମାନଙ୍କ ପାଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଏଇଟା। ଆପଣମାନେ ଟିକେ ଦେଖନ୍ତୁ ଯେ ଆମର ପ୍ରୟାସ ସବୁବେଳେ ଜାରି ରହିଛି, କେମିତି ଆପଣ ଆପଣଙ୍କର ପଇସା ପାଇପାରିବେ, କେମିତି ଆପଣଙ୍କର ବ୍ୟବସ୍ଥା ହେଇପାରିବ। ମୁଁ ଯଦି ପ୍ରକୃତ CRCSର ନମ୍ବର ଥାନ୍ତା, ମୁଁ ତାଙ୍କୁ ଏ ଫୋନ୍ କରିବି ପଚାରିଥାନ୍ତି ଯେ ପ୍ରକୃତ ଆପଣ କେଉଁ ସ୍କୁଲରେ ପଢ଼ିଛନ୍ତି। ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ। ଏ କଥାଟା ଗୋଟେ ସମ୍ପୂର୍ଣ୍ଣ କମେଡ଼ି ପ୍ରୋସେସ୍ରେ ଚାଲିଛି ପୁରା। ଲୋକଙ୍କୁ କେମିତି ସହଯୋଗ ନ କରିବେ ସେ କଥା ଚିନ୍ତା ନ କରି AC room ଭିତରେ ବସିକିରି ସେ ତାଙ୍କର ମଜା ନେଉଛନ୍ତି। ଆ ଦେହରେ କଷ୍ଟମର ଆଡ଼େ କାନ୍ଦୁଛନ୍ତି, କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, ସେମାନେ କିନ୍ତୁ ତାଙ୍କର ମଜା ନେବାରେ ବ୍ୟସ୍ତ ଅଛନ୍ତି ଏ ପ୍ରକାର କାର୍ଯ୍ୟକ୍ରମ କରିକିରି। ତେଣୁ ଆପଣମାନଙ୍କୁ କେବଳ ଜଗନ୍ନାଥ ଭରସା, କେବଳ ଭଗବାନ ହିଁ ଆପଣମାନଙ୍କୁ ସାହା, ସାହାରା ନିବେଶକଙ୍କୁ ସାହା। ତେଣୁ।
ଆପଣମାନଙ୍କ ପାଖରେ ଆମେ ଏଇ କମେଡ଼ି ଟାଇପ୍ର ଭିଡ଼ିଓଟି ଆଜି ଉପସ୍ଥାପନ ଏଇଥିପାଇଁ କଲୁ, ଯେଉଁଟା ପ୍ରାକ୍ଟିକାଲ ସତ ଏବଂ ଆପଣଙ୍କ ସମ୍ମୁଖକୁ ଆସିବ। ଆପଣମାନେ ବର୍ତ୍ତମାନ ରିସବମିସନ୍ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ଭଲ ଭାବରେ ମୁଁ ଯେଉଁ ଭିଡ଼ିଓ ବନାଉଛି ତାକୁ ଦେଖନ୍ତୁ। ଦେଖିକରି ଆମର କୌଣସି ଯେମିତି ଭୁଲ ନ ରହିବ, ସେମିତିଆ ଦେଖିକି ଆମେ ଆପ୍ଲାଏ କରିବା। ଏଇଟା ନିହାତି କରିବା ଦରକାର। କର୍ତ୍ତବ୍ୟ କରିଚାଲନ୍ତୁ, ଫଳ ତ ନିଶ୍ଚିତ ଆସିବ। ଏଇଭଳିଆ ଲୋକଙ୍କୁ କେଉଁଦିନ ଦଣ୍ଡ ମିଳିବ, ଯେଉଁମାନେ ଏ ପ୍ରକାର ମେସେଜ୍ ଆଲର୍ଟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ନା କିଛି ବାଟ ନିଶ୍ଚିତ ବାହାରିବ, ଆମେ ଆଶା କରୁଛୁ। ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ଆମେ ସବୁବେଳେ ରହିଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବୁ ବୋଲି ଆଶା କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।